ଭବାନୀ ପାହାଡ଼ ସିଂ ଏଠିକି କାହିଁକି ଆସିଛନ୍ତି ସମ୍ଭବ?
ବଂଶୁ, ସିଏ ଆସିବେନି ତ ଆଉ କିଏ ଆସିବେ? ସେ ବା ହେଉଛନ୍ତି ଏରିଆର MLA, ତ ଏଇସବୁ ଜାଗାକୁ ସେ ଆସିବାଟା ବହୁତ ସ୍ୱାଭାବିକ କଥା।
ନାଇଁ ସମ୍ଭବ, ତମେ ତାହେଲେ ଏବେ ବି ଭବାନୀ ପାହାଡ଼ ସିଂଙ୍କୁ ଚିହ୍ନି ପାରୁନ। ସେ ଯୋଉ ବି ଜାଗାକୁ ଯାଆନ୍ତି ତା ପଛରେ କିଛି ନା କିଛି କାରଣ ଥାଏ। ସେ କୌଣସି ବି ଜାଗାକୁ ବିନା କାରଣରେ ଯାଆନ୍ତିନି। ଏତେ କଷ୍ଟରେ ଏଠିକି ଆସିଛନ୍ତି ମାନେ ନିଶ୍ଚୟ କିଛି ଗୋଟେ ପ୍ଲାନ୍ କରିକି ଆସିଥିବେ। କିନ୍ତୁ ତାଙ୍କର ସେ ପ୍ଲାନ୍ଟା କ'ଣ?
ମୁଁ ଶୁଣିଛି ତମ ବନ୍ଧୁକରୁ ବାହାରିଥିବା ଗୁଳି କେବେ ବି ନିଜ ଏମ୍ ମିସ୍ କରେନି। ସେଇଥିପାଇଁ ତମକୁ କଣ୍ଟାକ୍ଟ କରିକି ମୁଁ ଏଠିକି ଡାକିଛି। ଆଉ ମୁଁ ତମକୁ ଯେଉଁ କାମଟା ଦେବି ସେଇଟା ଭଲରେ ଭଲରେ ହେଇଯିବା ଦରକାର।
ଆପଣ ବାସ୍ ଏତିକି କୁହନ୍ତୁ ଯେ ମୋତେ କ'ଣ କରିବାର ଅଛି, ଆଉ ଥରେ କାମ ହେଇଗଲା ପରେ ଆପଣ ବୁଝିଯିବେ ମୁଁ ଯାହା କହୁଥିଲି ଆଦୌ ମିଛ କଥା ନୁହେଁ।
କହିବି, ବ୍ୟସ୍ତ ହୁଅନି। ଠିକ୍ ସମୟ ଆସିଲେ ମୁଁ ତମକୁ ସବୁ କଥା କହିବି। କିନ୍ତୁ ଗୋଟେ କଥା ମନେ ରଖ, ତମକୁ ତମ କାମ କରିବା ପାଇଁ କେବଳ ଗୋଟିଏ ସୁଯୋଗ ମିଳିବ। ଯଦି ସେଇଟା ମିସ୍ କରିଯିବ ତାହେଲେ ପୁରା ପ୍ଲାନ୍ଟା ଫେଲ୍ ହେଇଗଲା ବୋଲି ଜାଣିବ।
ମିସ୍ ହେବାର ପ୍ରଶ୍ନ ହିଁ ଉଠୁନାହିଁ। ଆଜି ପର୍ଯ୍ୟନ୍ତ ମୋର ଗୋଟାଏ ଏମ୍ ମିସ୍ ହେଇନି, ଆଉ ମୁଁ ଆଶା କରୁଛି ଆଗକୁ ସେମିତିଆ ଦିନ କେବେ ବି ଆସିବନି।
ସାବାସ୍! ହେଲେ ଏ କାମଟା ଏତେ ସହଜ ନୁହେଁ। This is very challenging. ସେଠି ହଜାର ହଜାର ଲୋକଙ୍କର ଭିଡ଼ ଥିବ ଆଉ ତମକୁ ବହୁତ ଦୂରରେ ଠିଆ ହେଇକିରି କାମଟାକୁ କରିବାକୁ ପଡ଼ିବ। ମୁଁ ଚାହୁଁନି ଯେ ସେଠି ତମକୁ କିଏ ଦେଖନ୍ତୁ କି ତମର ପ୍ରେଜେନ୍ସ ଟିକେ ହେଲେ ବି କାହା ନଜରରେ ଆସୁ। ଆଉ ହଁ, କାମ ସରିଗଲା ପରେ ସେଠୁ ଇମିଡ଼ିଏଟଲି ଆସିବ।
କାମ ହେଇଯିବ ମ୍ୟାଡ଼ାମ୍, ବାସ୍ ଆପଣ ମୋତେ ସେ ଜାଗାଟା ଦେଖାଇ ଦିଅନ୍ତୁ ଆଉ ମୋ ଟାର୍ଗେଟ୍ ଆପଣ ମୋତେ ଚିହ୍ନଟ କରିଦିଅନ୍ତୁ।
ନିଅ, ଆକୁ ରଖ। ଏଇଟା ହେଉଛି ତମ ଟୋଟାଲ ପେମେଣ୍ଟର 60% ଆମାଉଣ୍ଟ। ବାକି ଟଙ୍କା କାମ ସକ୍ସେସଫୁଲ ହେଲା ପରେ ମୋ ସେକ୍ରେଟାରୀ ତମକୁ ପେ କରିବ। ଚାଲ, ଆମ ପାଖରେ ବେଶୀ ସମୟ ନାହିଁ, ଆମେ ଆଗ ସେ ଲୋକେସନକୁ ଯିବା। ଦେଖ, ସେଇ ଯୋଉ ଜାଗା ଦେଖୁଛ, ତମ ଟାର୍ଗେଟ ସେଇଠି ରହିବ। ତମେ ଏଇଠୁ ତା ଉପରକୁ ଏମ୍ କରିବ।
ମ୍ୟାଡ଼ାମ୍, ମୁଁ ଥରେ ମୋ ପୋଜିସନ୍ ନେଇକି ଦେଖୁଛି। ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ଥରେ ଜାଣିଗଲି।
ଠିକ୍ ଅଛି, ମୁଁ ତାହେଲେ ଏବେ ଆସୁଛି। ମୋର ଏଠି ଅଧିକ ସମୟ ରହିବାଟା ଠିକ୍ ହେବନି। ହେଲେ ମୁଁ ତମକୁ ଯାହା କହିଲି ସେ କଥା ମନେ ରହିଲା ତ?
ଆପଣ ଚିନ୍ତା କରନ୍ତୁନି ମ୍ୟାଡ଼ାମ୍, କାମଟା ପୁରା ଠିକ୍ ଭାବରେ ହେଇଯିବ।
ଗୁଡ୍, ମୁଁ ସେଇଆ ହିଁ ଚାହୁଁଥିଲି।
ହେ ପ୍ରଭୁ ଜଗନ୍ନାଥ, ସେଇ ସ୍ୱପ୍ନଟି ଦେଖିବା ପରଠୁ ମତେ ବହୁତ ଡର ଲାଗୁଛି। ମନ ଭିତରେ ବାରମ୍ବାର ଏମିତି ଭାବନା ଆସୁଛି ଯେମିତି ମୁଁ ସ୍ୱପ୍ନରେ ଯାହା ଯାହା ଦେଖିଥିଲି ସତକୁ ସତ ସେମିତି ହିଁ କିଛି ଗୋଟେ ଘଟିବାକୁ ଯାଉଛି। ଏବେ ଆମ ସମସ୍ତଙ୍କର ସୁରକ୍ଷା ତମରି ଉପରେ ହିଁ ନିର୍ଭର କରୁଛି ପ୍ରଭୁ। ତମରି ଆଶୀର୍ବାଦର ଛତ୍ରଛାୟା ଥିଲେ ହିଁ ଆମେ ସବୁ ବିପଦରୁ ରକ୍ଷା ପାଇପାରିବୁ। ତମେ ହିଁ ଆମକୁ ରକ୍ଷା କର କାଳିଆ ସାଆନ୍ତେ, ରକ୍ଷା କର ଆମକୁ। ଜୟ ଜଗନ୍ନାଥ।
ମୁଁ ସ୍ୱପ୍ନରେ ଯୋଉ କାର୍ ଦେଖିଥିଲି ସେମିତି ଗୋଟେ ହିଁ କାର୍ ଏଠିକି ଆସିଛି। ହେଲେ ସେ କାର୍ ଭିତରେ କିଏ ଅଛି? ଭବାନୀ ପାହାଡ଼ ସିଂ ଅଛନ୍ତି କି? ଭବାନୀ ପାହାଡ଼ ସିଂ ଏଠିକି କାହିଁକି ଆସିଛନ୍ତି ସମ୍ଭବ?
ବଂଶୁ, ସିଏ ଆସିବେନି ତ ଆଉ କିଏ ଆସିବେ? ସେ ବା ହେଉଛନ୍ତି ଏରିଆର MLA, ତ ଏଇସବୁ ଜାଗାକୁ ସେ ଆସିବାଟା ବହୁତ ସ୍ୱାଭାବିକ କଥା।
ନାଇଁ ସମ୍ଭବ, ତମେ ତାହେଲେ ଏବେ ବି ଭବାନୀ ପାହାଡ଼ ସିଂଙ୍କୁ ଚିହ୍ନି ପାରୁନ। ସିଏ ଯୋଉ ବି ଜାଗାକୁ ଯାଆନ୍ତି ତା ପଛରେ କିଛି ନା କିଛି କାରଣ ଥାଏ। ସେ କୌଣସି ବି ଜାଗାକୁ ବିନା କାରଣରେ ଯାଆନ୍ତିନି। ଏତେ କଷ୍ଟରେ ଏଠିକି ଆସିଛନ୍ତି ମାନେ ନିଶ୍ଚୟ କିଛି ଗୋଟେ ପ୍ଲାନ୍ କରିକି ଆସିଥିବେ। କିନ୍ତୁ ତାଙ୍କର ସେ ପ୍ଲାନ୍ଟା କ'ଣ? ମୋତେ ବହୁତ ଡର ଲାଗୁଛି। ମୁଁ ସ୍ୱପ୍ନରେ ଯାହା ଦେଖିଥିଲି ସତରେ ଆଉ ସେମିତି କିଛି ଘଟିବନି ତ?
ବଂଶୁ, ଆଗରୁ ଉଠ ବଂଶୁ।
ନାଇଁ ନାଇଁ ସମ୍ଭବ, ମୁଁ ତମ ଆଗରୁ ଜମା ବି ଉଠିବିନି। ସେ ତମର କିଛି ବି କ୍ଷତି କରିଦେଇ ପାରନ୍ତି।
ବଂଶୁ, ସେ କେବଳ ମୋର ନୁହଁ, ତମର ବି କ୍ଷତି କରିପାରନ୍ତି। ସେଥିପାଇଁ ପ୍ଲିଜ୍ ଉଠ।
ତାଙ୍କର ଯାହା ବି କରିବାର ଅଛି କରନ୍ତୁ। ପ୍ଲିଜ୍ ତମେ ମୋତେ ତମ ସାମ୍ନାରେ ଜମା ବି ସାଇଡ୍ କରାନି। ରିକ୍ୱେଷ୍ଟ କରୁଛି ତମକୁ, ଚୁପଚାପ ସେଠି ଠିଆ ହୁଅ। ଇଏ ଏଠିକି କାହିଁକି ଆସିଛନ୍ତି? ଆମର ଯେତେବେଳେ ଏଠିକି ଆସିବାର ଥିଲା, ୟାଙ୍କର ବି କ'ଣ ଠିକ୍ ସେତିକି ବେଳେ ଆସିବାର ଥିଲା ନା ଆମେ ଏଠିକି ଆସିଛୁ ବୋଲି ଖବର ପାଇଲା ପରେ ସେ ଏଠିକି ଆସିଛନ୍ତି?
ନାହିଁ ପ୍ରିୟା, ତମେ ସେଠିକି ଯାଅନି। ଦେଖନ୍ତୁ, ବଂଶୁ ଆମ ସାଙ୍ଗରେ ଅଛି। ଯଦି ଭବାନୀ ଦେବୀ କିଛି ବି କରନ୍ତି ତାହେଲେ ସିଏ ତାକୁ ହ୍ୟାଣ୍ଡେଲ୍ କରିଦେବ ନା। ଆପଣ ଯାଆନ୍ତୁନି, ଆପଣ ଏଇଠି ରୁହନ୍ତୁ। ଆଉ ଆପଣ ଭୁଲନ୍ତୁନି ଯେ ବଂଶୁ ହେଉଛି ବର୍ତ୍ତମାନ ଗୋଟେ IPS officer. ସିଏ ଅଛି ମାନେ ଭବାନୀ ଦେବୀ ଆମର କିଛି ବି କ୍ଷତି କରିପାରିବେନି। ତେଣୁ ଆମର ବି ତାଙ୍କ ସାଙ୍ଗରେ କିଛି କଥା ହେବା ଦରକାର ନାହିଁ। ଆପଣ ସେଠିକି ଯାଆନ୍ତୁନି, ଆପଣ ଏଇଠି ରୁହନ୍ତୁ।